ସମୀର ଭାଇ, ସମୀର ଭାଇ, ତମେ କୁଆଡ଼େ ଯାଇଥିଲ? ମୋ ସାଙ୍ଗ ରାହୁଲ ଖୋଜୁଥିଲା। ଆଉ ଏଇ ଚିଠିଟା ନିଅ, ତାଙ୍କ ଭଉଣୀକି ଦେଇଦବ।
ଏହେ, ମୁଁ କ'ଣ କଲି? ଚିଠିଟା ଏତେ ଆଗ୍ରହରେ ପିଲାଟା ଦେଇଥିଲା ଯେ ମୁଁ ତାକୁ ପାଣିରେ ପକାଇଦେଲି। ଓଃ, କ'ଣ ଯେ ଏବେ କରିବି? ହଉ ହଉ, ତାକୁ ନେଇ ନୂଆ ଖାମରେ ପୂରେଇ ପଠାଇଦେବି।
ଦିଦି, ତୁ ଆର ବର୍ଷ ଆସିବୁ କହିଲୁ, ହେଲେ ଆସିଲୁନୁ। ଫୋନ୍ କରୁନୁ କି ମୋ ସହ କଥା ହେଉନୁ। ମା କହୁଥିଲା ତୁ ହଷ୍ଟେଲରେ ପାଠପଢ଼ାରେ ବ୍ୟସ୍ତ ରହୁଛୁ, ସେଥିପାଇଁ କଥା ହେଇପାରୁନୁ କି ଘରକୁ ଆସିପାରୁନୁ। ଏମିତି କେତେ ବ୍ୟସ୍ତ ରହୁଛୁ ଯେ ତୋ ସାନ ଭାଇ ରାହୁଲ ସାଙ୍ଗରେ କଥା ହେବାକୁ ତୋର ବି ସମୟ ନାହିଁ। ହଉ, ଯାହା ବି ହେଉ, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ କିନ୍ତୁ ନିଶ୍ଚୟ ଘରକୁ ଆସିବୁ। ଏଥର ତୁ ନ ଆସିଲେ ମୁଁ ତୋ ସହ କଥା ହେବିନି କି ବହି ଦୋକାନକୁ ତୋ ସାଙ୍ଗରେ ଯିବି ନାହିଁ। ଆର ବର୍ଷ ତତେ ବହୁତ ଅପେକ୍ଷା କରିଲି। ବସନ୍ତୀ ମାଉସୀ ଝିଅ ଆଉ ଆମର ସେ ପଡ଼ୋଶୀ ରୂପାଲି, ଏମାନେ ସବୁ ରାକ୍ଷୀ ବାନ୍ଧିବାକୁ ଆସିଲେ। ହେଲେ ମୁଁ ସିଧା ସିଧା କହିଦେଲି, ମୋ ଦିଦି ମୋ ହାତରେ ରାକ୍ଷୀ ନ ବାନ୍ଧିବା ଯାଏଁ ମୁଁ କାହା ହାତରୁ ରାକ୍ଷୀ ବାନ୍ଧିବିନି। ସେଥିପାଇଁ ତୁ ଏ ବର୍ଷ ବେଗେ ଆସିବୁ। ବାବା ଆଉ ମୁଁ ଅଟୋ ନେଇ ଛକକୁ ଆଣିବାକୁ ଯିବୁ। ତାପରେ ତୁ ମୋତେ ଛୋଟ ଛୋଟ ଚାଉଳ ପକେଇବୁ ଆଉ ଟୀକା ପିନ୍ଧେଇ ଦୀପ ଲଗେଇ ପୂଜା କରିବୁ। ତାପରେ ଯାଇ ରୂପାଲି ଆଉ ଅନ୍ୟମାନଙ୍କ ରାକ୍ଷୀ ପିନ୍ଧିବି। ସେମାନେ ତ ଖାଲି ରାକ୍ଷୀ ବାନ୍ଧୁଛନ୍ତି, ତୋ ପରି ପୂଜା କରୁନାହାନ୍ତି। ହଉ, ନିଶ୍ଚୟ ଆସିବୁ। ମୁଁ ଚିଠି ସାରୁଛି। ଲେଖି ଲେଖି ମୋ କାଗଜ ସରିଗଲାଣି। ରହୁଛି ଦିଦି, ଇତି ତୋର ସ୍ନେହର ରାହୁଲ।
ଆରେ ସମୀର ଭାଇ, ଆମର ସେ ରାହୁଲ ଗୋଟେ ଚିଠି ଦେଇଥିଲା ନା?
ଆରେ ହଁ, ଏଇ ଚିଠିଟା। ହେଲେ ତଳେ ପଡ଼ି ପାଣିରେ ଖରାପ ହେଇଗଲା। ଏବେ କ'ଣ କରିବା?
କିଛି ଅସୁବିଧା ନାହିଁ, ସେ ଚିଠିଟା ମୋତେ ଦେଇଦିଅ।
ଆରେ କାହିଁକି?
ସତ କଥା କହିବାକୁ ଗଲେ ରାହୁଲର ଭଉଣୀ ହେଉଛି ଝରଣା। ସିଏ 3 ବର୍ଷ ହେବ ଭୁବନେଶ୍ୱରରେ ରହି ପାଠ ପଢ଼େ। ଏଇ ଗତ ବର୍ଷ କରୋନା ମହାମାରୀ ବେମାରୀ ଯୋଗୁଁ ତାର ମୃତ୍ୟୁ ହୋଇଯାଇଛି।
ଆରେ ତାହେଲେ କ'ଣ ରାହୁଲ ଏ ବିଷୟରେ କିଛି ଜାଣିନି?
ନା, ସେ କଥା ଜାଣିନି କି ଆମେ ବି ତାକୁ କହିନୁ। ସେ ତା ଭଉଣୀକୁ ବେଶ ଭଲ ପାଏ ତ, ସେଥିପାଇଁ। ସେ ଧୀରେ ଧୀରେ ଭୁଲିଯିବ। ହେଲେ ଏଇ ରାକ୍ଷୀ ପୂର୍ଣ୍ଣିମା ଆସିଲେ ସେ ଏହିପରି ଚିଠି ଲେଖି ପଠାଏ। ମୁଁ ତୁମକୁ ସେଇଠି ଅଟକାଉଥିଲି, ହେଲେ ସେ ଜାଣିଯିବ ବୋଲି ମୁଁ ଏଠାକୁ ଚାଲି ଆସିଲି। ହଉ, ଚିଠିଟା ଦିଅ, ମୁଁ ଆସୁଛି।
ସତ କଥା କହିବାକୁ ଗଲେ ରାହୁଲର ଭଉଣୀ ହେଉଛି ଝରଣା। ସିଏ 3 ବର୍ଷ ହେବ ଭୁବନେଶ୍ୱରରେ ରହି ପାଠ ପଢ଼େ। ଏଇ ଗତ ବର୍ଷ କରୋନା ମହାମାରୀ ବେମାରୀ ଯୋଗୁଁ ତାର ମୃତ୍ୟୁ ହୋଇଯାଇଛି, ତାର ମୃତ୍ୟୁ ହୋଇଯାଇଛି। ନା, ସେ କଥା ଜାଣିନି କି ଆମେ ବି ତାକୁ କହିନୁ। ସେ ତା ଭଉଣୀକୁ ବେଶ ଭଲ ପାଏ ତ ସେଥିପାଇଁ। ସେ ତା ଭଉଣୀକୁ ବେଶ ଭଲ ପାଏ ତ ସେଥିପାଇଁ। ସେ ଧୀରେ ଧୀରେ ଭୁଲିଯିବ, ହେଲେ ଏଇ ରାକ୍ଷୀ ପୂର୍ଣ୍ଣିମା ଆସିଲେ ସେ ଏହିପରି ଚିଠି ଲେଖି ପଠାଏ। ତାର ମୃତ୍ୟୁ ହୋଇଯାଇଛି, ତାର ମୃତ୍ୟୁ ହୋଇଯାଇଛି।
ଝୁମୁକି, ଝୁମୁକି, ଆରେ ଝୁମୁକି, ତୋ ଭାଇ ପାଇଁ ଗୋଟେ ରାକ୍ଷୀ ଆଣିଛୁ ନା? ତୁ ସେଇ ରାକ୍ଷୀଟା ମୋତେ ଦେଇଦେ, ମୁଁ ତୋ ପାଇଁ ଭଲ ରାକ୍ଷୀଟେ କିଣି ଆଣିବି। ହଉ, ମୋ ମାଟା ପରା, ଯା ନେଇଆ, ମୁଁ ତୋ ପାଇଁ ଭଲ ରାକ୍ଷୀଟେ କିଣି ଆଣିବି, ଯା। ଏଇ ନେ, ତୋର ରାକ୍ଷୀ ଆସିଯାଇଛି। ଆମ ବଡ଼ ସାର୍ ଯାଇଥିଲେ ଭୁବନେଶ୍ୱର, ଝରଣା ତାଙ୍କ ହାତରେ ଡାଇରେକ୍ଟ ରାକ୍ଷୀ ପଠେଇ ଦେଇଛି। ଆଉ କହିଛନ୍ତି ବାର୍ଷିକ ପରୀକ୍ଷା ଚାଲିଛି ତ ସିଏ ଆସିପାରିବେନି। ହେଲା, ଏଥର ମୁଁ ଯାଉଛି।